52 ମସିହାର ଗହଣାର ପ୍ରକାଶିତ ହେଇସାରିଛି, ଆଉ 52ର 78ର ତାରି ଭିତରେ ଅଛି। ତେବେ ଆମେ ନିଶ୍ଚିତ ଭାବରେ ମାନବ ସମ୍ବଳ ଏବଂ ଉପଯୁକ୍ତ ବୈଷୟିକର ସମ୍ବଳର ସାହାଯ୍ୟ ନେଉଛୁ। ଭଗବାନ ଆମ ସାଙ୍ଗରେ ଅଛନ୍ତି। ଏ କାର୍ଯ୍ୟ ନିଶ୍ଚିତ ଭାବରେ ସୁଚାରୁ ରୂପେ ଏବଂ ସମ୍ପୂର୍ଣ୍ଣ ରୂପେ ସମାପିତ ହେବ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜଷ୍ଟିସ୍ ବିଶ୍ୱନାଥ ରଥ ଆମ ସହିତ ରହିଛନ୍ତି। ଜଷ୍ଟିସ୍ ରଥ, ରାଜ୍ୟବାସୀଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ିଛି ଯେ ମହାପ୍ରଭୁଙ୍କର ରତ୍ନର ଗଣତି ମଣତି ହେବ। ଆପଣ ପୂର୍ବରୁ କହିଥିଲେ ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, କିନ୍ତୁ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି, ସେମାନଙ୍କୁ କ'ଣ ଆମେ କହିବା?
ପ୍ରସ୍ତୁତି ପ୍ରକ୍ରିୟା ପ୍ରାୟ ସମାପ୍ତ ହୋଇସାରିଛି। କିଛି ସାମାନ୍ୟ କିଛି ଜିନିଷର ଆବଶ୍ୟକତା ରହିଛି। ଯେଉଁ ଓଜନ ପାଇଁ ଆମେ ଯେଉଁ ମେସିନ୍ ଆଣିଛୁ, ସେଇଟା ପରଫେକ୍ଟ ଓଜନ କରୁଛି କି ନାହିଁ, ସେଇଟା ୱେଟ୍ ଆଣ୍ଡ ମେଜର ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେମାନେ ମଧ୍ୟ ତାଙ୍କ ଅଫିସରକୁ ଡେପୁଟ କରିଦେଇଛନ୍ତି। ସେ କାମ ସୋମବାର ଭିତରେ ଆମର ସମାପ୍ତ ହେଇଯିବ। ଆମେ ଗଣତି ଏବଂ ମେଳକ ପ୍ରକ୍ରିୟା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
ନିର୍ଦ୍ଦିଷ୍ଟ ଗୋଟେ ଏମିତି ମୁହୂର୍ତ୍ତର ଗୋଟେ ବି ଅପେକ୍ଷା ରଖିଥିବେ ଯେ ହଁ, ଦିନ ତ ଧାର୍ଯ୍ୟ ହେଇଯାଇଛି, କିନ୍ତୁ କେଉଁ ମୁହୂର୍ତ୍ତ ଭିତରେ ଯିବୁ କ'ଣ, କାହିଁକିନା ଏ ତ ମହାପ୍ରଭୁଙ୍କର ନୀତିର କଥା।
ଅନେକ ଲୋକଙ୍କର ଗୋଟେ ସନ୍ଦେହ ରହୁଛି ଯେ ମାହେନ୍ଦ୍ର ବେଳା କ'ଣ ବାହାରିବ। ତା ପାଇଁ ମୁଁ ଏଠି କହି ରଖିବି, ଏଇଟା ଗୋଟେ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଏ କାର୍ଯ୍ୟକ୍ରମ ଆମର ଜୁଲାଇ 9ରୁ ଆରମ୍ଭ ହୋଇଯାଇଛି। ସେଇଠି ମାହେନ୍ଦ୍ର ବେଳା ଦେଖା ହେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏବେ ଶୁଭ ବେଳା ଦେଖିବା, ଶୁଭ ମୁହୂର୍ତ୍ତ ଦେଖିବା। ସତୀଶା ନିଯୋଗ ଏବଂ ମୁକ୍ତିମଣ୍ଡପର ପରାମର୍ଶ କ୍ରମେ ଆମେ 12ଟା 12ରୁ 1:25 ଶୁଭ ମୁହୂର୍ତ୍ତ ବାହାର କରିଛୁ ଏବଂ ଆମେ କାଲି ଯାହା ଚର୍ଚ୍ଚା କରିଛୁ, ଆମେ ନିଶ୍ଚିତ କରିବୁ 12ଟା 12 ସୁଦ୍ଧା ଆମେ ସେଠି ଯେଉଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆମେ ସେଠି ଆମକୁ ଉପସ୍ଥିତ କରିଦେବୁ।
ଯେଉଁ ଏସ୍ଓପିକୁ ଅପେକ୍ଷା ରହିଥିଲା, କ'ଣ ସ୍ପଷ୍ଟ ଭାବରେ ସେଥିରେ କୁହାଯାଇଛି?
ଏସ୍ଓପି ହାଇ ଲେଭେଲ୍ କମିଟିର ଯେଉଁ ଡ୍ରାଫ୍ଟ ଏସ୍ଓପି ଦିଆହେଇଥିଲା, ତାକୁ ମ୍ୟାନେଜିଂ କମିଟି ଅନୁମୋଦନ କଲେ ଏବଂ ଅନୁମୋଦନ କଲା ପରେ ସେଇଟା ସରକାରଙ୍କୁ ଯାଇ ସରକାରଙ୍କର ଫାଇନାଲ୍ ଆପ୍ରୁଭାଲ୍ ହେଇ ନୋଟିଫାଏ ହେଇସାରିଛି। ସେ ଏସ୍ଓପିରେ ବିଭିନ୍ନ ପ୍ରକ୍ରିୟା ନିର୍ଦ୍ଧାରଣ କରାଯାଇଛି। ତା ଭିତରେ ମୁଖ୍ୟ ପ୍ରକ୍ରିୟା ହେଉଛି ଗଣତି ମେଳକ। ସେଥିରେ ସୁପରଭାଇଜିଂ ଟିମ୍ ଗଠନ କରାହେଇଛି ଏବଂ ହ୍ୟାଣ୍ଡଲିଂ ଟିମ୍ ଗଠନ କରାହେଇଛି। ସୁପରଭାଇଜିଂ ଟିମ୍ ଯିଏକି ସୁପରଭାଇଜ କରିବେ କାମ ଠିକ୍ସେ ସୁଚାରୁ ରୂପେ ହେଉଛି କି ନାହିଁ। ହ୍ୟାଣ୍ଡଲିଂ ଟିମ୍ ଓତପ୍ରୋତ ତା ଭାବରେ ତା ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ଜଡ଼ିତ ରହିବେ। ହ୍ୟାଣ୍ଡଲିଂ ଟିମ୍ରେ ମନ୍ଦିରର ମଧ୍ୟ ମୁଖ୍ୟ ପୂଜକମାନଙ୍କ ଭିତରୁ 6 ଜଣଙ୍କୁ ନିଆଯାଇଛି। ମୁଁ ଏବଂ ଚିଫ୍ ଆଡ଼ମିନିଷ୍ଟ୍ରେଟର ଆମେ ଅଧ୍ୟକ୍ଷତାରେ ସେ କମିଟି ଗଠନ ହେଇଛି। ଏଇଟା ଜଏଣ୍ଟ ଅଧ୍ୟକ୍ଷତା ଅଛି ଏବଂ ତା ସାଙ୍ଗରେ ଆମେ ବ୍ୟାଙ୍କରୁ ଗୁଣ ଚିହ୍ନିବା ପାଇଁ ବଣିଆଙ୍କୁ ଆଣିଛୁ, ତାଙ୍କ ମେସିନ୍ ସେ ଆଣିଛନ୍ତି। ଆମର ସ୍ୱର୍ଣ୍ଣକାର ଅଛନ୍ତି ମନ୍ଦିରର, ତାଙ୍କୁ ମଧ୍ୟ ସହାୟତା ନିଆଯାଉଛି। ରିଜର୍ଭ ବ୍ୟାଙ୍କ ଅଫିସରଙ୍କର ମଧ୍ୟ ସହାୟତା ନିଆଯାଉଛି। ବହୁତ ପୁରୁଣା ଜିନିଷ, 52 ମସିହାରେ ରାଜା ସରକାରଙ୍କୁ ଦେଇଥିଲେ, ସିଏ ବି ରହିଛି ତା ଭିତରେ। ତେଣୁ ତାର ନାଁ ହୁଏତ ଆମେ ଅନେକ ଜାଣିନଥିବୁ। ତେଣୁ ଆମେ ଜେମୋଲୋଜିଷ୍ଟ, ପାଠ ପଢ଼ିଥିବା ଜେମୋଲୋଜିଷ୍ଟକୁ ସରକାରଙ୍କର ଆମେ ତାଙ୍କର ମଧ୍ୟ ସହାୟତା ସେଥିରେ ନେଉଛୁ। ଆଶା କରୁଛୁ ଆମେ ୟାକୁ ସମ୍ପୂର୍ଣ୍ଣ ଏବଂ ସୁଚାରୁ ରୂପେ ତୁଲେଇବୁ।
ଗୋଟେ ଯେଉଁ ଟିମ୍ ଗଠନ କରିଛନ୍ତି ଆପଣ, କୁଶଳୀ ମାନବ ସମ୍ବଳର ଆବଶ୍ୟକତା ରହିଛି ଏବଂ ଗୋଟେ ସମୟ ମଧ୍ୟ ଆପଣ ପୂର୍ବରୁ କହିଥିଲେ ଯେ 78ରେ ଯାହା ଯେତିକି ସମୟ ଥିଲା ଆମେ ଯଥାଶୀଘ୍ର କରିବୁ। କ'ଣ ସେ ବାବଦରେ ଆମେ ସୂଚନା?
78ରେ କ'ଣ ପ୍ରକ୍ରିୟା କରିଥିଲେ ସେ ବିଷୟ କେଉଁଠି ଉଲ୍ଲିଖିତ ନାହିଁ। କାଗଜ ଯାହା ଦେଖାଯାଉଛି, ମନ୍ଦିରର 6 ଜଣ କର୍ମଚାରୀ ସେଥିରେ ଦସ୍ତଖତ କରିଛନ୍ତି। ତାଲିକା ଅଛି। 52 ମସିହାର ମେଳକ 56 ମସିହାରେ ରେକର୍ଡ଼ ଅଫ୍ ରାଇଟ୍ ହେଇଥିଲା ଏବଂ 78 ମସିହାଟା ରେକର୍ଡ଼ ଅଫ୍ ରାଇଟ୍ କରାଯାଇ ନାହିଁ। ସେତେବେଳର ଗଭର୍ଣ୍ଣର ମହାଶୟଙ୍କ ପରାକ୍ରମ କ୍ରମେ ସେଇଟା କେବଳ ମନ୍ଦିର ଏବଂ ସରକାରଙ୍କ ପାଖରେ ଅଛି। ପ୍ରକ୍ରିୟା ସେଥିରେ କିଛି ଆସୁନାହିଁ କେଉଁଠି। ତେବେ ଆମେ ନିଶ୍ଚିତ ଭାବରେ ମାନବ ସମ୍ବଳ ଏବଂ ଉପଯୁକ୍ତ ବୈଷୟିକର ସମ୍ବଳର ସାହାଯ୍ୟ ନେଉଛୁ।
କେତେ ଦିନ ସାର୍ ତଥାପି ଲାଗିବ, କେବେ ସୁଦ୍ଧା ସାରିବେ?
ଦେଖନ୍ତୁ, ଗତ ପ୍ରକ୍ରିୟା ତ 78 ଦିନ ଲାଗିଥିଲା। ବୈଷୟିକ ଜ୍ଞାନକୌଶଳର ଯେହେତୁ ସହଯୋଗ ନିଆଯାଉଛି ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ସହଯୋଗ ନିଆଯାଉଛି। ଆଶା କରିବା ଯଥାଶୀଘ୍ର ସାରିବା ପାଇଁ। ସମସ୍ତେ ଭଗବାନଙ୍କୁ ସମର୍ପିତ ହେଇ, ସମ୍ପୂର୍ଣ୍ଣ ସମର୍ପିତ ହେଇ କାର୍ଯ୍ୟ କରୁଛୁ। ଜଗନ୍ନାଥ ପ୍ରେମୀକୁ ଭରସା ଦେବି, ବିଶ୍ୱାସ ରଖନ୍ତୁ। ଆମେ ଯେହେତୁ ଆମକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିସାରିଛୁ, ସମର୍ପିତ କରିସାରିଛୁ, ଭଗବାନ ଆମ ସାଙ୍ଗରେ ଅଛନ୍ତି। ଏ କାର୍ଯ୍ୟ ନିଶ୍ଚିତ ଭାବରେ ସୁଚାରୁ ରୂପେ ଏବଂ ସମ୍ପୂର୍ଣ୍ଣ ରୂପେ ସମାପିତ ହେବ।
ଆପଣ ନିଜେ ବି କହିଥିଲେ ଯେ ଗୋଟେ ଧ୍ୟାନ ଦେବେ, ନୀତି ପ୍ରଭାବିତ ହେବ ନାହିଁ ଏବଂ ସେଥିଲାଗି ଭକ୍ତଙ୍କର ସହଯୋଗ ବି ଲୋଡ଼ା।
ଏଇ କଥାକୁ ମଧ୍ୟ, ନୀତି ଏବଂ ଦର୍ଶନାର୍ଥୀଙ୍କ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏ ପ୍ରକ୍ରିୟାରେ ଆମେ କୌଣସି ନୀତିର କମ୍ପ୍ରମାଇଜ୍ କରୁନାହୁଁ। ସମସ୍ତ ନୀତି ଅବଲମ୍ବନ ହେବ, ସମୟ ଭିତରେ ନୀତି ଅବଲମ୍ବନ ହେବ, ଏଇ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଛତିଶାନିଯୋଗ। ଦର୍ଶନାର୍ଥୀଙ୍କର ମଧ୍ୟ ଭିଡ଼ ପ୍ରବଳ ରହୁଛି, ତେଣୁ ସେମାନଙ୍କର କୌଣସି ଯେମିତି ଅସୁବିଧା ନ ହେବ ତାର ଯତ୍ନ ନିଆଯାଇ ଆମେ ତା ପ୍ରକ୍ରିୟାରେ ଆମେ ତାକୁ ଲିଖିତ କରିଦେଇଛୁ ଯେ ସେଇ ଯେଉଁ 5 ଘଣ୍ଟା କି 6 ଘଣ୍ଟା କି 4 ଘଣ୍ଟା ଆମେ ଆମକୁ ନିୟୋଜିତ କରିବୁ ଭିତର ଏ ଯେଉଁ ଚଳନ୍ତି ଭଣ୍ଡାର କିମ୍ବା ବାହାର ଭଣ୍ଡାର କିମ୍ବା ଭିତର ଭଣ୍ଡାରର ପ୍ରକ୍ରିୟା ଚାଲିବ, ସେଇ ସମୟରେ ଯାତ୍ରୀମାନେ ତା ଭିତରେ ମନ୍ଦିରରେ ପ୍ରବେଶ କରିବେ, କିନ୍ତୁ ବାହାର କାଠରୁ ହିଁ ଦର୍ଶନ କରିବେ।
ଅର୍ଥାତ୍ ପାରମାଣିକ ଦର୍ଶନ ଉପରେ ଟିକେ କଟକଣା ରହିବ।
ସେ ସମୟରେ ଦେଖନ୍ତୁ, ଆମେ ସହଯୋଗ କାମନା କରୁଛୁ ଯେ ସେ ସମୟରେ ଯେହେତୁ ଆମର ଭିତରେ ପ୍ରକ୍ରିୟା ଚାଲିବ, ସେ ସମୟରେ ଆମକୁ ଭକ୍ତ ସୁନିଶ୍ଚିତ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ। ଭିତରକୁ କାହାକୁ ଦିଆଯିବ ନାହିଁ। ସେଇ ପ୍ରସ୍ତୁତିରେ ହିଁ ଜଗନ୍ନାଥଙ୍କ ଭକ୍ତ ସେତେବେଳେ ମନ୍ଦିରକୁ ଆସିବେ ବୋଲି ଆମେ ସେମାନଙ୍କୁ ପ୍ରାର୍ଥନା କରୁଛୁ।
ସାର୍, ଗଣତି ମଣତି ଦୁଇଟି ଯାକର ଯେଉଁ କଥା ଆସିଲା ଏବଂ ତାକୁ ଚିହ୍ନଟ କରାଯିବ, ପୁଣି ତାକୁ ତା ବାବଦରେ ଉଲ୍ଲେଖ କରାଯିବ, ତାକୁ ସାଇତିକି ରଖାଯିବ, ଏ ବିଷୟରେ କ'ଣ ଟିକେ ଆମେ ଅଧିକ ତଥ୍ୟ?
ୟେସ୍, ଆମେ ଏଇ ଯେଉଁ ପ୍ରକ୍ରିୟାକରଣରେ ଆମେ ଷ୍ଟେଟମେଣ୍ଟ ତିଆରି କରିଛୁ। ଏଇଟା 78 ମସିହାଠୁ ଆଉ ଟିକେ ଉନ୍ନତ ଷ୍ଟେଟମେଣ୍ଟ ଆସିଛି। 78 ସହିତ ମେଳକ କରିବା ପାଇଁ କିମ୍ବା ସାମିଲ ତାକୁ ତା ତାଲିକାରେ ମେଳକ ପାଇଁ ଆମର ଉପଯୁକ୍ତ ନିର୍ଦ୍ଦେଶ ଅଛି ସରକାରଙ୍କଠୁ, ସେଟା ଅନୁପାଳନ କରାଯିବ। ଷ୍ଟେଟମେଣ୍ଟ ସେ ଅନୁଯାୟୀ ତିଆରି କରାଯାଉଛି। ନିଶ୍ଚିନ୍ତ ରହନ୍ତୁ, ପ୍ରତି କୋଣ ଅନୁକୋଣ ପ୍ରତି ଧ୍ୟାନ ଦିଆଯିବ ଗଣତି ମଣତି ପ୍ରକ୍ରିୟାରେ।
ଗୋଟେ ଏମିତି ବି କ'ଣ ବ୍ୟବସ୍ଥା କରାଯିବ ଯେ ଭିନ୍ନ ଭିନ୍ନ ଅଳଙ୍କାରକୁ ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ଘୋଡ଼ଣୀରେ, ଭିନ୍ନ ଭିନ୍ନ ବାକ୍ସରେ ରଖାଯିବ? ଏଇଟା
କଥା କାଲି ପ୍ରକାଶ କରିଛନ୍ତି ଚିଫ୍ ଆଡମିନିଷ୍ଟ୍ରେଟର। ଆମର ମଧ୍ୟ ସେଠି ଡେମନଷ୍ଟ୍ରେଟ୍ କରାଯାଇଥିଲା। ସୁନା ଏବଂ ତାର ଉପରକୁ ଥିବା ଗହଣାକୁ ଯଦି ଖାଲି ସେଇଥିରେ ଅଛି, ତାହେଲେ ତାକୁ ଗୋଟେ ଗୋଲ୍ଡେନ୍ କଲର୍ର ମୁଣି ଭିତରେ ରଖାଯିବ ଏବଂ ମୁଣି ସେଟାକୁ ଆଗ ଷ୍ଟିଲ୍ ବାକ୍ସରେ ରଖାଯିବ। ଏଇଟା ଭିତର ଭଣ୍ଡାର ପାଇଁ ମୂଲ୍ୟବାନ ଗହଣାକୁ ବାକ୍ସରେ ରଖାଯିବ। ବାକ୍ସରେ ମଧ୍ୟ ମାର୍କିଂ କରାଯିବ, କେଉଁ ଗହଣା କେତେ ନମ୍ବର, କେତେ ଓଜନ କ'ଣ ଅଛି, ଯେତିକି ପାରିବୁ ସେତିକି ନିଶ୍ଚିତ ଭାବରେ ସେଠି ନିଶ୍ଚିତ କରାଯିବ। ଏବଂ ତାକୁ ଯଦି ସୁନା ଏବଂ ଉର୍ଦ୍ଧ୍ୱ ହେଇଥିବ, ତାକୁ ରଖାଯିବ ହଳଦିଆ କପଡ଼ା ମୁଣି ଭିତରେ। ମୁଣିରେ ମଧ୍ୟ ଲେଖାଯିବ କେଉଁ ନମ୍ବର, କେଉଁ ଏଇଟା ମେଳକରେ କ'ଣ ନମ୍ବର ଅଛି ଏବଂ କ'ଣ ଏହାର ଓଜନ, ଯେତିକି ତା ସମ୍ଭବ ତାକୁ ମେଣ୍ଟେନ୍ କରାଯିବ। ସେମିତି ରୂପାକୁ ରଖାହେଇଛି, ଧଳା କପଡ଼ା ମୁଣି କରାହେଇଛି ଏବଂ ଅନ୍ୟାନ୍ୟ ଦ୍ରବ୍ୟ ଯାହା ଅଛି ତାକୁ ନାଲି ପ୍ୟାକେଟ୍ ତିଆରି କରାହେଇଛି। ସବୁ ପ୍ରସ୍ତୁତି ସମାପ୍ତ ହେଇସାରିଛି।
ଏମାର ମଠ ରୂପାର ବି ଗଣତି ହେବ କି?
ସେଇଟା ଆମର ଏ କାର୍ଯ୍ୟକ୍ରମ ଭିତର ନୁହଁ। ତେବେ ସରକାର ମଧ୍ୟ ପ୍ରକାଶ କରିଛନ୍ତି ତଳ ଦିନରେ ସେ ଯତ୍ନ ନେଉଛନ୍ତି ତାକୁ କେମିତି ଜଗନ୍ନାଥଙ୍କର ଭଣ୍ଡାର ଭିତରକୁ ଆଣିବେ। ଆଶା କରିବା ଜଗନ୍ନାଥ ସେଥିରେ ତାଙ୍କୁ ସହାୟ ହେବେ ଏବଂ ସେଥିରେ ସରକାର ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ।
ସାର୍, ଆଉ ଗୋଟିଏ ପ୍ରତିକ୍ରିୟା ଆପଣଙ୍କ ଠାରୁ ଚାହିଁବୁ। ଶେଷ ଥର ପାଇଁ ଯେତେବେଳେ ଗଣତି ମଣତି ହେଲା, କେତେ ରତ୍ନ ଅଛି, କ'ଣ ଅଛି, ତାକୁ ନେଇ ଭିନ୍ନ ଭିନ୍ନ ମତ ଆସିଲା, ଭିନ୍ନ ଭିନ୍ନ ଚିଠା ଭିନ୍ନ ଭିନ୍ନ ଫୋରମରେ ଆସିଲା, ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଲା, ସୋସିଆଲ ମିଡ଼ିଆରେ କିଛି ତଥ୍ୟ ଆସିଲା, ବିଭିନ୍ନ ଆଡ଼ରେ ଆସିଲା। ଏଥରକର ଗଣତି ମଣତି ପ୍ରକ୍ରିୟା ସରିବା ପରେ ଯାହା ବି କିଛି ଆସିଲା, ତଥ୍ୟ ଆସିଲା, ତାକୁ ସାର୍ବଜନୀନ କରାଯିବ କି ନା ନାଇଁ, କେବଳ ସରକାରଙ୍କୁ ହିଁ ରିପୋର୍ଟ ଦିଆଯିବ?
ଆମକୁ ଯାହା ଦାୟିତ୍ୱ ଦିଆହେଇଛି କେବଳ ଗଣତି ମଣତି କରିବା ପାଇଁ କିମ୍ବା ଗଣତି ମେଳକ କରିବା ପାଇଁ, ଏବଂ ଆମକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ରିପୋର୍ଟ ସବମିଟ୍ କରିବା ପାଇଁ। ସାର୍ବଜନୀନ କରିବ, ଏଇଟା ସରକାରଙ୍କର ମନ୍ଦିର, ତେଣୁ ସାର୍ବଜନୀନ କରିବେ ନ କରିବେ ଏଇଟା ସରକାରଙ୍କର ନିଷ୍ପତ୍ତି, ଆମେ ସେଥିରେ କିଛି ଉତ୍ତର ଦେଇପାରିବୁନି।
ମୁଁ ଏଠିକି ଏତିକି କହି ରଖିବି, 52 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କ ସମ୍ପତ୍ତି ସରକାର, ସରି, ରାଜା ପରିବାର, ସେତେବେଳେ ତତ୍କାଳୀନ ରାଜା ଯେତେବେଳେ ସରକାରଙ୍କୁ ହସ୍ତାନ୍ତର କରିଛନ୍ତି, ଗୋଟେ ରେକର୍ଡ଼ ଅଫ୍ ରାଇଟ୍ ତିଆରି ହେଇଛି। ସେ ରେକର୍ଡ଼ ଅଫ୍ ରାଇଟ୍ 56 ମସିହାରେ ତିଆରି ହେଇଛି। ଲକ୍ଷ୍ମଣ ପଣ୍ଡା ମହାଶୟ ଥିଲେ ସେତେବେଳେ ଚିଫ୍ ଆଡ଼ମିନିଷ୍ଟ୍ରେଟର, ସେତେବେଳେ ଆଡ଼ମିନିଷ୍ଟ୍ରେଟର ପଦବୀ ଥିଲା, ସେ ଥିଲେ, ପ୍ରକାଶ ପାଇଛି। 78 ମସିହାରେ ଅବଶ୍ୟ ଯେଉଁ କମିଟି ହେଇଥିଲା, ସେମାନଙ୍କ ପରାମର୍ଶ କ୍ରମେ ସରକାର ପ୍ରକାଶ କରିପାରି ନାହାନ୍ତି। ପ୍ରକାଶ କରିବାରେ ଯେହେତୁ 52 ମସିହାର ଗହଣାର ପ୍ରକାଶିତ ହେଇସାରିଛି, ଆଉ 52ର 78ର ତାରି ଭିତରେ ଅଛି, ପ୍ରକାଶ କରିଲେ କୌଣସି ବାଧା ନାହିଁ ପ୍ରକାଶ କରିବାରେ, ମୋର ବିଶ୍ୱାସ। କିନ୍ତୁ ଜନସାଧାରଣ ଆକୁ ଜାଣି କ'ଣ କରିବେ? ରେକର୍ଡ଼ ନିଶ୍ଚିତ ଭାବରେ ମେଣ୍ଟେନ୍ କରାଯାଉଛି। ବିଶ୍ୱାସ ରଖନ୍ତୁ, ଆମେ ସମସ୍ତେ ବିଶ୍ୱାସରେ କାମ କରିବା, ଆମେ ସମସ୍ତେ ସମର୍ପିତ ହେଇ କାମ କରୁଛେ। ତେଣୁ ସବୁ ଜିନିଷ ଠିକ୍ ବାଟରେ ହିଁ ନେବା, ଏଇଟା ଆମର ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ।
ଅଶେଷ ଧନ୍ୟବାଦ ଜଷ୍ଟିସ୍ ବିଶ୍ୱନାଥ ରଥ। ଗୋଟିଏ ଗୁରୁ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ ହେବ, ଏ ପ୍ରକାର ଭରସା ମଧ୍ୟ ସମସ୍ତଙ୍କର ଅଛି। କିନ୍ତୁ ସବୁ ମୂଳରେ ରହିଛି ବିଶ୍ୱାସ, ଅର୍ଥାତ୍ ଜନସାଧାରଣ ସହଯୋଗ କରନ୍ତୁ। ସରକାର SOP ଜାରି କରିସାରିଛନ୍ତି, ଯେଉଁମାନେ ଏ କାର୍ଯ୍ୟରେ ନିୟୋଜିତ ହେବେ ସେମାନେ ନିଷ୍ଠାର ସହ ଏ କାର୍ଯ୍ୟ କରିବେ। ତେଣୁ ଲାଗୁଛି ଯେ ଏଇ ଯେଉଁ ଗୋଟେ ବହୁତ ବଡ଼ କାର୍ଯ୍ୟ ବା ମହାନ କାର୍ଯ୍ୟ, ଇଏ ବି ସୁରୁଖୁରୁରେ ସମ୍ପାଦନ ହୋଇଯାଇପାରିବ।